ଏବେ ତ ଇଏ ଅଛି 1,70,000। ଆସିଲେ ନେଗୋସିଏସନ୍ ରହିବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 30-35 ଭିତରେ ରହିଯିବ।
ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ଡିଜେଲ ଡିଜାୟାର ଅଛି, ଭିଡ଼ିଆଇ?
ଆଜ୍ଞା, ଭିଡ଼ିଆଇ।
ଏଠି ଆମର ହୋଣ୍ଡା ଆମେଜ୍ ଅଛି, ପେଟ୍ରୋଲ ବାଲା?
ଆଜ୍ଞା, ନା, ଏଇଟା ଡିଜେଲ ଅଛି।
ଡିଜେଲ ଅଛି, SMT ନା?
ଆଜ୍ଞା।
7 ସିଟରରେ ଗୋଟେ ବୋଲେରୋ ଅଛି ଆମର, SLE model, ଆମର DI engine ସାଙ୍ଗରେ। କେତେ ତଥାପି ଲାଗିବ ଡିପି ଏଥିରେ?
ଡିପି ରହିଯାଉଛି 90।
କେତେ କମ୍ ଡିପିରେ ଯାଇଥିଲା ପ୍ରିଭିୟସ୍ ମନ୍ଥରେ ଗାଡ଼ି?
କମ୍ ଡିପିରେ ସାର୍ ଯାଇଛି ଗୋଟେ 22,000ରେ ଯାଇଛି।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସେଇ 50,000 ଡିପି ରହିବ।
ମାତ୍ର 1,70,000 ଟଙ୍କାରେ ଆପଣ ଗାଡ଼ି ଷ୍ଟାର୍ଟ ଦେଖିବା ପାଇଁ ମିଳିବ। କେଉଁ ସୋରୁମ୍ରେ? ପ୍ରିମିୟମ୍ ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଯାଆଁଳାରେ। ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏକ୍ସଚେଞ୍ଜ ଫ୍ୟାସିଲିଟିରୁ ନେଇକି ଆପଣଙ୍କର କହିବା ସେମ୍ ଡେ କ୍ୟାସ୍ ଡେଲିଭରିଠୁ ନେଇକି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆସନ୍ତୁ ଷ୍ଟାର୍ଟ କରିଦେବା ପ୍ରିମିୟମ୍ ମୋଟର୍ସର ଭିଡ଼ିଓ ଜାନୁଆରୀ 2025ର। ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଯଜ୍ଞସେନୀ ମଲ୍ଲିକ।
ଆପଣଙ୍କ ପ୍ରିମିୟମ୍ ମୋଟର୍ସରେ କେତେଟା କଲେକ୍ସନ୍ ବର୍ତ୍ତମାନ ଅଛି?
ବର୍ତ୍ତମାନ 9-10 ଏଇ ଭିତରେ ଅଛି।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ହେଇଯିବ?
30ରୁ ଷ୍ଟାର୍ଟିଂ ରହିଯାଉଛି।
30-40 ହଜାର ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେଇଯିବ। ଯଦି ଲୋକମାନେ ଆସିବେ, ଟିକେ ବାଟଟା ଟିକେ କହିଦେବେ କି ଲୋକମାନେ କେମିତି ଆସିବେ, ଲୋକେସନ୍ କେଉଁଠି ଅଛି?
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ସେଇଟା ଜଟଣୀ ଗେଟ୍ ପଛକୁ ରଙ୍ଗରେ ପଡ଼ିବ, ଯେଉଁଟାକି ଆମର ହେଉଛି ପ୍ରାଇମେରୀ ମେଡ଼ିକାଲ ଯାଆଁଳା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତାହେଲେ ଜଟଣୀ ଗେଟ୍ ମାନେ ତଳେ ତଳେ ଆସିଲେ।
ଆପଣ ସର୍ଭିସ୍ ରୋଡ଼ରେ ଆସିଲେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲିଷ୍ଟେଡ଼ ଅଛି, ପ୍ରିମିୟମ୍ ମୋଟର୍ସ ମାରିଦେବେ। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ରବିବାର ମ୍ୟାଡ଼ାମ୍ ଖୋଲା ରହୁଛି ନା ଛୁଟି ରହୁଛି?
ଆଜ୍ଞା, ରହୁଛି।
ଖୋଲା ରହୁଛି। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
10ଟାରୁ 7ଟା ପର୍ଯ୍ୟନ୍ତ ରହୁଛି।
10ଟା 7ଟା ଖୋଲା ରହୁଛି। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବା। ବଜେଟ୍ ଭିତରେ ଗାଡ଼ି ଷ୍ଟାର୍ଟ କରିଦେବା। ଆମର ବ୍ଲୁ କଲର୍ ଇଅନ୍ ଅଛି, ଭୁବନେଶ୍ୱର ଗାଡ଼ି। ଏରା ମ୍ୟାଗ୍ନା କ'ଣ ଥିଲା ମ୍ୟାଡ଼ାମ୍ ଏଇଟା?
ଏଇଟା ଡିଲାଇଟ୍ ପ୍ଲସ୍ ଅଛି।
ଡିଲାଇଟ୍ ପ୍ଲସ୍ ଅଛି, 6177। ଗାଡ଼ି କେବେକାର?
ଗାଡ଼ି ଅଛି 2013ର।
13?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ତ କେତେ 60-70 କେତେ ଚାଲିଥିବ?
ହଁ, ଗାଡ଼ି ଚାଲିଛି 50,000।
50,000?
ଆଜ୍ଞା।
ଗାଡ଼ି ମେଣ୍ଟେନ୍ ହେଇଥିଲା ପୁରା?
ବହୁତ ମେଣ୍ଟେନ୍ ହେଇଥିଲା ସେ।
ମାଇଲେଜ୍ ଆପଣ 1800 CC expect କରିପାରିବେ, 17-18। ଗାଡ଼ି କହିବ ଏସି ଭଲ ତ ଅଛି?
ହଁ, ସବୁ କିଛି ଅପଡେଟ୍ ଅଛି ଗାଡ଼ିର।
ଲୋକ ଏଠୁ ନ ପୁଣି ଗ୍ୟାରେଜ୍ ଯିବାକୁ ପଡ଼ିବ ନାହିଁ ତ?
ବିଲକୁଲ ନାହିଁ। ଟୋଟାଲ୍ ଅପଡେଟ୍ କରିକି, ଆମର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆମେ ବି ଅପଡେଟ୍ କରିକି ଦେଉଛୁ।
ଅପଡେଟ୍ କରିଦେବେ?
ଆଜ୍ଞା।
ଇଏ ଆମର 13ର ସିଙ୍ଗିଲ୍ ଓନର୍, କେତେ ଆସିବ ଇଅନ୍ ଡିଲାଇଟ୍?
ଏବେ ତ ଇଏ ଅଛି 1,70,000। ଆସିଲେ ନେଗୋସିଏସନ୍ ରହିବ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇପାରିବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 30-35 ଭିତରେ ରହିଯିବ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ମ୍ୟାଡ଼ାମ୍ ଆପଣ କରେଇଦେବେ ନା ଲୋକ ନେଇ କରିବେ?
ନାଇଁ, ଆମେ କରିକି ଦେଉଛୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାର୍ଷ୍ଟ ପାର୍ଟି ଦିଆଯାଉଛି।
First party?
ଆଜ୍ଞା।
କ୍ୟାସ୍ରେ ମ୍ୟାଡ଼ାମ୍ ତତେ କେତେ ସମୟରେ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ରେ ଦେଲେ ଆମେ ଧର ଆପଣ ଏବେ ଆମ ପାଇଁ ରହିଲେ, ଆମେ 4ଟା 5ଟା ସୁଦ୍ଧା ଗାଡ଼ି ଛାଡ଼ି ଦେଉଛୁ।
ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ନେଇକି ଯାଇପାରିବେ ଗାଡ଼ି?
ନେଇପାରିବେ।
ଆଉ ଆମର ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ ହେଉଛି। ଆପଣ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି? ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ନା?
ଫ୍ରି ରହୁଛି ସାର୍।
ଲାଇସେନ୍ସ ନେଇକି ଆପଣ ସନ୍ଧ୍ୟା ପୂର୍ବରୁ ଆସିଲେ, ଅନ୍ଧାର ହେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିବା ଦେଖିବା ପାଇଁ ମିଳିବ। ମେକାନିକ୍ ନେଇକି ଆସନ୍ତୁ କି ଜାଣିଲା ଶୁଣା ଲୋକ ଗାଡ଼ି ଉପରେ ତାକୁ ନେଇକି ଆସନ୍ତୁ। ଆଉ ଗୋଟେ କଥା, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆପଣ ଏଇଟା ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ସେଇଟା ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁକା। ଆଉ ତଥାପି ମ୍ୟାଡ଼ାମ୍ କହିବା, ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ଟ୍ରାନ୍ସଫର୍ ହେଇଗଲାଣି ସବୁ?
ଆଜ୍ଞା।
ହେଇଗଲାଣି?
ଆଜ୍ଞା।
କେତେ କମ୍ ଡିପିରେ ଯାଇଥିଲା ପ୍ରିଭିୟସ୍ ମନ୍ଥରେ ଗାଡ଼ି?
କମ୍ ଡିପିରେ ସାର୍ ଯାଇଛି ଗୋଟେ 22,000ରେ ଯାଇଛି।
22,000?
ଆଜ୍ଞା।
କେତେ ଦିନ ଲାଗିଲା ପ୍ରୋସେସ୍ ହେବାକୁ ଫାଇନାନ୍ସ?
ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ତଥାପି ହେଇଗଲା, 9 ଦିନ 10 ଦିନ ଭିତରେ ହେଇଗଲା।
ନର୍ମାଲ ଲୋକ ଯିଏ ଫାଇନାନ୍ସ କରିବେ, 3-4 ଦିନ ଭିତରେ ହେବ?
ଦୁଇ ଦିନ ଭିତରେ ହେଇଯାଉଛି। ଦିନକରେ ବି ହେଇଯାଉଛି।
ଦିନ ଭିତରେ? ଦିନକରେ?
ଆଜ୍ଞା।
ସେଇଟା ଦେଖିବାକୁ ପଡ଼ିବ। ଆପଣ ଲୋକାଲ ପାଖାପାଖି 100-150 କିଲୋମିଟର ଭିତରେ ଥିବେ, ହେଇଯାଇପାରେ ଚାନ୍ସେସ୍ ବି ଅଛି।
ସେମିତି କିଛି ନାହିଁ, ଦୂର ହୁଅନ୍ତୁ, ତଥାପି ତାଙ୍କର ସିବିଲ୍ ଭଲ ଥିଲେ ଟୋଟାଲ୍ ଅପଡେଟ୍ ଗୋଟେ ଦିନରେ ବାହାରି ପଡୁଛି।
ଗୋଟେ ଦିନ ହେଇଯାଉଛି।
ଆଜ୍ଞା।
ବଢ଼ିଆ କଥା। ଏଠି ଆମର ଗ୍ରାଣ୍ଡ i10 ଅଛି। ଆମର ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
Petrol, 1200 CC, 1.2 litre, sports?
ଆଜ୍ଞା, ସ୍ପୋର୍ଟସ୍।
ଗାଡ଼ି ଆମର ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
ଗାଡ଼ି ଅଛି 2017ର।
17?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ ଓନର୍ ଅଛି।
ତଥାପି ଆପଣ କେତେ 60 ଖଣ୍ଡେ ଚାଲିଛି ନା କେତେ?
ହଁ, ଗାଡ଼ି ସେ ଚାଲିଛି 65।
65,000। ଗାଡ଼ି ଏସି ଠିକ୍ ଅଛି?
ହଁ, ଏସି ଠିକ୍ ଅଛି।
ସସ୍ପେନ୍ସନ୍ କାମ ହରିକା?
ଟୋଟାଲ୍ ଅପଡେଟ୍ ଅଛି ଗାଡ଼ି।
ଗାଡ଼ି ରୋଡ଼ରେ ଦୌଡ଼ିବ ତ ପୁରା?
ପୁରା ଦୌଡ଼ିବ।
ଆମର ପେଟ୍ରୋଲରେ ମାଇଲେଜ ଏକ୍ସପେକ୍ଟ କରିପାରିବେ 15-16। ହୁଣ୍ଡାଇର ପେଟ୍ରୋଲ ଟିକେ କମ୍ ମାଇଲେଜ, କିନ୍ତୁ ଆପଣ ଚଲେଇବା ସ୍ମୁଥନେସ୍ ହେଲା, ଷ୍ଟେରିଂ ହେଇଗଲା, ପୁରା ବଢ଼ିଆ ଲାଗିବ। ଆପଣ ଆସି ଗାଡ଼ି ଚଲାନ୍ତୁ। ଯଦି କିଛି ଖଟଖଟ ହେଲା କି ଆପଣ ଗିଅର ପଡ଼ିଲାନି କି କ୍ଲଚ୍ ଟାଇଟ୍ ହେଲା, ଷ୍ଟେରିଂ ବୁଲିଲାନି, ଯିଏ ଯାଇଥିବେ ସାଙ୍ଗରେ ତାଙ୍କୁ କୁହନ୍ତୁ, ନହେଲେ ସୋରୁମ୍ରେ ଆସିକି କୁହନ୍ତୁ, ଭାଇ, ଏଇଟା ଅପଡେଟ୍ କରିକି ଦିଅନ୍ତୁ।
ଦେଖା କରନ୍ତୁ। ହଁ, ଆମେ ଆପଣଙ୍କୁ ଟାଇମ୍ ଦେଉଛୁ। ଏଇ ଭିତରେ ଯଦି ଆପଣଙ୍କର ଗାଡ଼ି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ତା ପାଇଁ ଜିମେଦାର ରହିପାରିବୁ।
ଇଏ ଆମର କହିବା ମ୍ୟାଡ଼ାମ୍, କେତେରେ ଦେବେ 17 ଗ୍ରାଣ୍ଡ ଆଇଟେନ୍?
ଇଏ ତ ଏବେ 3.80 ଅଛି, ରେଟ୍ ଅଛି, ଯାହା ନେଗୋସିଏସନ୍ ଅଛି।
କ୍ୟାସ୍ରେ କେତେ ଫାଇନାଲ୍ କରୁନାହାନ୍ତି ଗୋଟେ?
ହଁ, କ୍ୟାସ୍ରେ ରହିଯିବ ଆପଣଙ୍କର ସେ 3.60 ରହିଯିବ।
3.60? ଆଉ ହେବ ନାହିଁ?
3.60 ତ ଅପଡେଟ୍ ରହୁଛି ନା, ଫାଷ୍ଟ ଏଇଠି ଇନ୍ସୁରାନ୍ସ ରହିବ।
Ownership ଓନରସିପ୍ ଇନକ୍ଲୁଡେଡ଼?
ownership ବି ରହିବ ସବୁ। ଆଜ୍ଞା।
ଆପଣ ଟଙ୍କା 80,000ରୁ ଲକ୍ଷେ 20-40 ହଜାର ଡିପି ଦେଲେ ହେବ?
ହେଇଯିବ, ଆରାମସେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର ଯଦି ଫାଇନାନ୍ସରେ ନେଉଛନ୍ତି, ଫାଇନାନ୍ସରେ ନେଲେ ଫାଇନାନ୍ସ ସରିଲେ ଓନରସିପ୍ ହେଇଯାଉଛି। ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ମାସେ ପାଇଁ ଟାଇମ୍ ନେଉଛୁ, ବଟ୍ 3 ଦିନ 4 ଦିନ ହେଇଯାଉଛି, ଆରଟିଓ ଉପରେ ଡିପେଣ୍ଡ।
10ରୁ 10 ଦିନ ଧରି ଚାଲନ୍ତୁ, ତା ଭିତରେ ହେଇଯିବ।
ହେଇଯାଉଛି।
ଓ, ଆମର ଏଗ୍ରିମେଣ୍ଟରେ ମାସେ ଲେଖା ହେଉଛି?
କମ୍ ସେ କମ୍ 3-4 ଦିନ। ହଁ, ମାସ ପର୍ଯ୍ୟନ୍ତ ଲେଖାଯାଉଛି।
ଡିଜାୟାର ଏଠି ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ଭି?
ଏଇଟା ଟୁର୍ ଅଛି।
Tour model?
ଆଜ୍ଞା, ଡିଜେଲ ଅଛି, 2018ର।
କଟକ ଗାଡ଼ି, 5698 ଅଛି। ପ୍ରାଇଭେଟ୍ ଅଛି ନା କରାହେଇଛି?
ନାଇଁ, ପ୍ରାଇଭେଟ୍ ଅଛି ସେ ଫାଷ୍ଟରୁ।
ଫାଷ୍ଟରୁ ଅଛି।
ଆଜ୍ଞା।
18, ସିଙ୍ଗଲ ଟୁର୍ ମଡ଼େଲ।
ଆଜ୍ଞା।
କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ସାର୍ 78 8 ଏ ଭିତରେ ଚାଲିଛି ଗାଡ଼ି।
ଗାଡ଼ି ଅଣ୍ଡର ବଡି ହେରିକା ଭଲ ଅଛି?
ବହୁତ ଭଲ ଅଛି ଗାଡ଼ି। ଗାଡ଼ି ଅଲରେଡ଼ି ବି ମୁଁ କାମ କରିକି ଆଣିକି ରଖିଛି ଗାଡ଼ିଟା।
ରେଡ଼ି କରି ରଖିଛନ୍ତି ପୁରା?
ଆଜ୍ଞା।
ଟୁର୍ କେତେ ଆସିବ 18?
ସେ ଅଛି 4.80 ଅଛି।
4.80।
ନେଗୋସିଏସନ୍ ରହିବ। ଯିଏ ବି କ୍ୟାସ୍ରେ ନେବେ, ମୁଁ ଗାଡ଼ି 4.50ରେ ଛାଡ଼ିଦେବି।
ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି କରିଦେବେ?
ଆଜ୍ଞା।
ଆଉ ଇନ୍ସୁରାନ୍ସ ନଥିଲେ ବି ସାଙ୍ଗେ ସାଙ୍ଗେ ଆପଣ ହେଇଯିବ, ଆଗ ଆସିକି ଦେଖନ୍ତୁ।
ହେଇଯାଉଛି। ଆପଣ ଯଦି ବି ଆମ ପାଇଁ ଆସୁଛନ୍ତି, ଫାଇନାନ୍ସ ହଉ କି କ୍ୟାସ୍ରେ ବି ଯାଉ, ଇନ୍ସୁରାନ୍ସ ଅପଡ଼େଟ୍ ରହୁଛି ବି। ଆମେ ଆଗୁଆ ବି ଇନ୍ସୁରାନ୍ସ କରିଦେଉଛୁ, କାହିଁକି କିଛି ପ୍ରୋବ୍ଲେମ୍ ନ ହେବା ପାଇଁ।
ଆଉ ଆମର କ୍ୟାସ୍ରେ କେତେ ଆମର କହିବା, ମ୍ୟାଡ଼ାମ୍ ତ କହିଦେଇଛନ୍ତି ଅଲରେଡ଼ି, ଫାଷ୍ଟ ହାଫ୍ ରହିଲେ ସେକେଣ୍ଡ ହାଫ୍ ନେଇପାରିବେ। ଏକ୍ସଚେଞ୍ଜ କଲେ ତଥାପି ଆମର କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କଲେ ହେଇଯାଉଛି, 2 ଦିନ ଖଣ୍ଡ ଟାଇମ୍ ଦରକାର।
2 ଦିନ ଟାଇମ୍?
ଆଜ୍ଞା, ଗୋଟେ ଦିନ ଆପଣଙ୍କର ସେ ଗାଡ଼ି
ଏକ୍ସଚେଞ୍ଜ କରି ଯଦି କ୍ୟାସ୍ରେ ନେବେ ଯଦି ସେମିତି ହେଇପାରିବ?
ହଁ, ହେଇଯାଉଛି।
ଭ୍ୟାଲୁଏସନ୍ ଭଲ ମିଳିବ?
ଆଜ୍ଞା, ମିଳୁଛି।
ଆସିକି ଆଗ ଦେଖାନ୍ତୁ ଗାଡ଼ି ଆପଣଙ୍କର। ଆଉ ଯିଏ ଯଦି ସେମ୍ ଡେରେ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର ଆଉ ଗାଡ଼ିର ପେପର ସବୁ ଠିକ୍ ଥିଲେ ଆପଣ ଯଦି ଭ୍ୟାଲୁଏସନ୍ରେ ପସନ୍ଦ ଆସୁଛି, ତାହେଲେ ଆଗକୁ ପ୍ରୋସିଡ଼ କରିପାରିବେ।
Update ଥିବା ଦରକାର।
ଏଠି ଆମର ହୋଣ୍ଡା ଆମେଜ୍ ଅଛି, ପେଟ୍ରୋଲ ବାଲା?
ଆଜ୍ଞା, ନା, ଏଇଟା ଡିଜେଲ ଅଛି।
ଡିଜେଲ ଅଛି, SMT ନା?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 1055 ଗାଡ଼ି ଅଛି। ଗାଡ଼ି ଆମର ଓନର୍ କେତେ ଅଛି ଏଇଟା?
ହଁ, ଫାଷ୍ଟ ଓନର୍ ଅଛି।
ତଥାପି ସେ ଭାଇ କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି 78 ଅଛି ଗାଡ଼ି।
78,000।
ଆଜ୍ଞା।
ଡିଜେଲରେ ମାଇଲେଜ 20-22 ଏକ୍ସପେକ୍ଟ କରିପାରିବେ। ଆଉ ଗୋଟେ କଥା ହେଉଛି, ଛୋଟ ଗାଡ଼ିରେ ଆପଣଙ୍କୁ ଡିଜେଲ ଦରକାର, କମ୍ପାକ୍ଟ ସେଡାନ୍ ଭିତରେ ଡିକି ବାଲା ଗାଡ଼ି ଦରକାର, ସିଲଭର କଲର୍ ଅଛି। କେତେ ରେଟ୍ ଅଛି?
ହଁ, ଗାଡ଼ି ଅଛି 3 ଲକ୍ଷ।
ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍ ଅଛି।
ଇଏ ଆପଣ ବେଶୀ ବର୍ଷ ଫାଇନାନ୍ସ ହେବ ନା 2.5 ବର୍ଷ 2 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ବା।
ଅଏଲ୍ ହରିକା ମ୍ୟାଡ଼ାମ୍, ଇଞ୍ଜିନ୍ ଅଏଲ୍ ହରିକା ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ, କ'ଣ?
ନା ସାର୍, ଇଞ୍ଜିନ୍ ଅଏଲ୍ ଉପରେ ଆମେ ଗ୍ୟାରେଣ୍ଟେଡ୍ ନୁହେଁ ନା। ଆମେ ଆଜି ପକେଇଥିଲେ ବି ଲୋକଙ୍କର ଭରସା କେମିତି ହବ? ନେଇକି ସିଏ change କରିବେ।
ଆପଣ ଦେଖନ୍ତୁ। ଆଜ୍ଞା, ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ଯଦି ମ୍ୟାଡ଼ାମ୍ ସେ ପେ କଲେ ଆପଣ କରିଦେବେ?
ହଁ, କରିଦେବୁ।
ହେଇଯିବ?
ହଁ, ସେ ଯଦି ଚାହିଁବେ କି ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବୁ କି ଯାହା ବି ଗାଡ଼ିର କିଛି ବି ଅପଡେଟ୍ କହିଲେ ଆମେ କରିଦେବୁ।
ଆଉ ସେଥିପାଇଁ କହୁଛି, ଆପଣ ଆସିକି ଆଗ ଦେଖନ୍ତୁ, ସମୟ ନିଅନ୍ତୁ, ତରତର ହୁଅନ୍ତୁନି, ଫ୍ୟାମିଲି ସାଙ୍ଗରେ ଡିସ୍କସନ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆଉ ୟୁଥ୍ ସେଗମେଣ୍ଟରେ ଗାଡ଼ି ଆପଣ ନେଉଛନ୍ତି ଯେତେବେଳେ, ଡିସ୍କସନ୍ କରନ୍ତୁ ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ରହିବ ଆଉ ଆପଣ ସେ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ରନିଂ କଷ୍ଟ ଆପଣଙ୍କର କହିବା କେତେ କ'ଣ ସବୁ ଆସିବ, ଯେମିତି ତାକୁ ତୁଲେଇ ପାରିବେ। ଆଉ ୟୁଜ୍ରେ ମିଳୁଛି, ଗୋଟେ ବଡ଼ ଗାଡ଼ି ନେଇଯିବି, ତାପରେ ତା ଖର୍ଚ୍ଚ ସମ୍ଭାଳି ପାରୁନଥିବି, ଗାଡ଼ି ଥୋଇଦେବେ, ଚଲେଇବେନି, ବିକିଦେବେ। ଯେହେତୁ ଗାଡ଼ି ନେଉଛନ୍ତି, ଗୋଟେ ଆଜ୍ ଏ ଫ୍ୟାମିଲି ମେମ୍ବର ୟୁଜ୍ କରନ୍ତୁ, ଫ୍ୟାମିଲି ମେମ୍ବର ହିସାବରେ ଟ୍ରିଟ୍ କରନ୍ତୁ ଗାଡ଼ିଟାକୁ ବି, ଯେମିତି ଅଧିକ ଦିନ ଆପଣ ଚଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ଡିଜେଲ ଡିଜାୟାର ଅଛି, ଭିଡ଼ିଆଇ?
ଆଜ୍ଞା, ଭିଡ଼ିଆଇ।
ଗାଡ଼ି କମର୍ସିଆଲ ନମ୍ବରରେ କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 80 ଚାଲିଛି।
କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2018ର।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅଛି ଗାଡ଼ିର।
ଫିଟନେସଟା ତ ଆପଣ ପରମିଟ୍ଟା ଆପଣ ଯିଏ ଓନରସିପ୍ ଚେଞ୍ଜ ହେବ ଯେତେବେଳେ ଚେଞ୍ଜ କରିବେ ପରମିଟ୍ ଆଉ।
ଆଜ୍ଞା।
ଇଏ କେତେ ରେଟ୍ ଅଛି 18?
ଇଏ ଅଛି 5.50, ନେଗୋସିଏସନ୍ ହେବ।
18, 5.50 ଅଛି।
ଆଜ୍ଞା।
କେତେ, ଦେଢ଼ ଖଣ୍ଡ ଲାଗିବ ଡିପି?
ହଁ, ଲକ୍ଷେ 20 ଦେଢ଼ ଭିତରେ।
କ୍ୟାସ୍ ପେ ମାନେ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି କ୍ୟାସ୍କୁ ଛାଡ଼ିଦେଲେ?
UPI ଅଛି।
UPI?
ଆଜ୍ଞା, UPI ଚାଲିଛି, କାର୍ଡ଼ ବି ଚାଲିଛି।
କାର୍ଡ଼ରେ କହିବା କେତେ ପରସେଣ୍ଟ ଗୋଟେ କଟିବ ନାଇଁ?
ହଁ, ସେଟା ମୁଁ ତ ଏତେ
ସେଇଟା ଆପଣ ଅନ୍ the table ବସିଲେ କଥା ହେଇକି ଆସିପାରିବେ। ଆଉ ଗୋଟେ କଥା,
ସମସ୍ତେ କରୁନାହାନ୍ତି ନା। ମାନେ ଚାଲିଛି ବି, ଆପଣ କ'ଣ?
Maximum cash transaction.
ଆଜ୍ଞା।
କ୍ୟାସ୍, UPI ବେଶୀ ଚାଲିଛି।
ଆଉ ଆପଣ ଦୂରରୁ ଆସୁଛନ୍ତି, ନମ୍ବର ସବୁ ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ଅଛି। ପଚାରୁଛନ୍ତି ସେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। କାରଣ ବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି, ଆପଣ ଆସିଲା ବେଳକୁ ଗାଡ଼ି ନଥିବ।
ଗାଡ଼ି ପଳେଇଥିବ।
ସେଇଟା ଆପଣ ପଚାରି ଦିଅନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, ତାପରେ ଆପଣ କଣ୍ଟାକ୍ଟ କରନ୍ତୁ। ତାର ଏଠି ଆପଣ ଡିଜାୟାର ଦେଖିଦେଲେ, ତା ସାଇଡ଼୍ରେ ଆପଣଙ୍କର ଗୋଟେ କ୍ୱିଡ୍ ଅଛି, ହ୍ୱାଇଟ୍ କଲର୍ର ଅଛି। ଇଏ ଆମର ଗାଡ଼ି କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଇଏ ଅଛି 2017ର।
Single owner?
ଆଜ୍ଞା, ସିଙ୍ଗଲ ଓନର ଅଛି।
ଆଉ ମାଇଲେଜ୍ 17-18 ବି ଆସିବ। ଛୋଟ ଗାଡ଼ି, କିନ୍ତୁ ଦେଖିବା ପାଇଁ ଆପଣଙ୍କୁ ପୁରା କ୍ୟୁଟ୍ ଗାଡ଼ି ରହିବ।
ହଁ, RXT ଅଛି ସେଇଟା।
RXT model ଅଛି।
ଆଜ୍ଞା।
ଏସି ସବୁ ଗାଡ଼ିର ମ୍ୟାଡ଼ାମ୍ କେମିତି ଅଛି?
ଏସି ଟୋଟାଲ ଅପଡେଟ୍ ଅଛି ଆମେ।
Update ଅଛି।
ହଁ, ପ୍ରତି 2-3 ଦିନ କି ଏସି ମାନେ ଅପଡେଟ୍ କରାଯାଉଛି।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 290 ଅଛି, ନେଗୋସିଏସନ୍ ହେବ।
2017, 2,90,000।
ହଁ, ନେଗୋସିଏସନ୍ ଅଛି ତାର।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ରହିବ 60,000।
60,000 ଟଙ୍କା।
ଆଜ୍ଞା।
ସେ 4 ବର୍ଷ, 3 ବର୍ଷ ହେବ ଯେ ଫାଇନାନ୍ସ?
ହଁ, ଅତି ହାଏଷ୍ଟଟା 4 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
4 ବର୍ଷ ହେବ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ମ୍ୟାଡ଼ାମ୍ ଗୋଟେ?
ଆମର ରହୁଛି, ଅତି କମ୍ଟା ରହୁଛି 8.2, 8.5, ଅତି ହାଏଷ୍ଟ ଯାଉଛି 9।
ଫ୍ଲାଟ୍ରେ?
ଆଜ୍ଞା, ଫ୍ଲାଟ୍ରେ।
ରିଡ୍ୟୁସିଂରେ ଆପଣ 14.5, 14 ଧରିକି ଚାଲନ୍ତୁ, ସେତିକି ରିଡ୍ୟୁସିଂରେ ଆପଣ ଷ୍ଟାର୍ଟ। ଆଉ ଗୋଟେ କଥା, ଏଇ ଯେଉଁ ଫାଇନାନ୍ସ ହେଇଗଲା, ଆପଣ ଇଣ୍ଟରେଷ୍ଟରେ ହେଇଗଲା, ମୂଳଧନ ସାଙ୍ଗରେ ଆପଣ ଇଣ୍ଟରେଷ୍ଟ କେତେ ଦେବେ, ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଟିକେ ଇନ୍ସୁରାନ୍ସ ହେଉଛି, ସେ ଡିଟେଲ୍ସ ଆପଣ ଫାଇନାନ୍ସରକୁ ପଚାରିଲେ ସିଏ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବେ। କିନ୍ତୁ ପଚାରିକି ବୁଝିବା ଦାୟିତ୍ୱଟା ଆପଣଙ୍କ। ବାରମ୍ବାର କହୁଛି, ଫାଇନାନ୍ସ କରିବା ପୂର୍ବରୁ ସବୁ ଡିଟେଲ୍ସ ପ୍ରପର୍ ବୁଝନ୍ତୁ। ଆଉ ଆପଣ ଯଦି କହିବା, ଯଦି IT return ହରିକା ବି ଅଛି, ସେଥିରେ ଆପଣଙ୍କର କହିବା ଇଣ୍ଟରେଷ୍ଟ ରେଟ୍ରେ ନେଗୋସିଏସନ୍ ବି ମିଳିଯିବ ଆପଣଙ୍କର। ଆଗ ଦେଖନ୍ତୁ କେମିତି କ'ଣ ସବୁ ଜିନିଷ ରହୁଛି ପ୍ରୋସିଜର୍। ଏଠି ଆମର କହିବା 7 ସିଟରରେ ଗୋଟେ ବୋଲେରୋ ଅଛି ଆମର, SLE model, ଆମର DI engine ସାଙ୍ଗରେ। ଗାଡ଼ି କେଉ ପ୍ରକାର ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2014ର ଥିଲା।
ଗାଡ଼ି ଆମର ଦେଖିପାରୁଥିବେ, ପ୍ରାଇଭେଟ୍ ନମ୍ବରରେ ବି ଅଛି।
ଆଜ୍ଞା।
ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି, ସରି, ଏଇଟା ବାରିପଦା ଗାଡ଼ି ଅଛି, 7522। ଆଉ ଆମର କହିବା ଇଏ ଆମର କେତେ ରନିଂ ହେଇଛି ତଥାପି?
ଗାଡ଼ି ଚାଲିଛି 75।
75,000?
ଆଜ୍ଞା।
କେତେରେ ଦେବେ?
ଗାଡ଼ି ଫାଇନାଲ୍ ରହିବ ଇଏ 3.75 ଫାଇନାଲ୍ ରହିବ।
14ର 3.75 ନା?
ଆଜ୍ଞା, ଟୋଟାଲ୍ ଅପଡେଟ୍ ରହିବ।
7 ସିଟର ପ୍ରାଇଭେଟ୍ ଗାଡ଼ି, ଇଞ୍ଜିନ୍ କାମ ହରିକା କିଛି?
କିଛି ବି ନାହିଁ, ଟୋଟାଲ୍ ଅପଡେଟ୍ ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ତଥାପି ଲାଗିବ ଡିପି ଏଥିରେ?
DPR ରହିଯାଉଛି 90।
90,000 ପାଖାପାଖି?
ରହିଯାଉଛି।
ତଥାପି ମ୍ୟାଡ଼ାମ୍, ଗାଡ଼ି ଯେଉଁଦିନ ଯାଉଛି, ଗାଡ଼ିରେ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଆଜ୍ଞା।
ହେବ?
ଆଜ୍ଞା।
ଏ ବୋଲେରୋ ଗାଡ଼ି ସେପଟ ସାଇଡ଼୍ରେ ଆପଣ ଆହୁରି ବଢ଼ିଆ ବଢ଼ିଆ ଛୋଟ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା ରହୁଛି, ଆପଣଙ୍କର ଗାଡ଼ି ଯେଉଁ ଗାଡ଼ି ବି ଫାଇନାଲ୍ କରୁଛନ୍ତି, ସେ ଗାଡ଼ି ବିଷୟରେ ବି ଡିଟେଲ୍ସ ବୁଝି ଦିଅନ୍ତୁ। କେତେ କିଲୋମିଟର ଅଏଲ୍ ଚେଞ୍ଜ ହେବା କଥା, ଆଉ ଏସି ଫିଲ୍ଟର କେତେବେଳେ ସଫା ହେବା କଥା, ସେ ଜିନିଷ ସବୁ ବୁଝି ଦିଅନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି। ବିଟ୍ ହ୍ୱାଇଟ୍ କଲର୍ ଅଛି, ଡିଜେଲ୍ ନା କ'ଣ ଅଛି?
ଡିଜେଲ ବୋଧେ।
ଆଉ ଗାଡ଼ି ଆମର LT model ଆପଣ ଦେଖିପାରୁଥିବେ। ଏଇଟା ମ୍ୟାଡ଼ାମ୍ ଆଭେଲେବୁଲ୍ ଅଛି ନା ବୁକିଂ ହେଇଯାଇଛି?
ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି।
ବୁକ୍ କେତେ ଟଙ୍କାରେ ବୁକ୍ ହେଇଛି?
90,000 ବୁକ୍ ହେଇଛି।
ଡିଜେଲ ଗାଡ଼ି?
ହଁ।
90,000 ଟଙ୍କାରେ ବୁକ୍ ହେଇଛି। ଆଉ ଉପରକୁ ବେଶୀ ଯିବାନି। ତା ପାଖରେ ଆଉ ଗୋଟେ ବି ରେଡ଼୍ କଲର୍ ୱାଗନର ଅଛି। ଇଏ କେବେକାର ଅଛି?
ଏଇଟା ଅଛି 2007ର।
7ର?
ଆଜ୍ଞା।
RR ହେଇଯାଇଛି?
ଆଜ୍ଞା, ହେଇଯାଇଛି।
ଗାଡ଼ି ଆମର ଲାଇଟ୍ ଗୁଡ଼ା ବି ଦେଖତେ ପୁରା ନୂଆ ଭଳିଆ ଦେଖାହେଉଛି। ଭୁବନେଶ୍ୱର ଗାଡ଼ି। ଇଏ ଗାଡ଼ି ଆମର ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
କେତେ ରେଟ୍ ଅଛି?
ଗାଡ଼ି ଅଛି 1,10,000, ଅଲରେଡ଼ି ବୁକ୍ ବି ହେଇଯାଇଛି।
1,10,000 କ୍ୟାସ୍ରେ ବୁକିଂ ହେଇଯାଇଛି?
ଆଜ୍ଞା।
ଆଉ ଫାଇନାନ୍ସ ଆଗକୁ ଏମିତି ବଜେଟ୍ ଗାଡ଼ି ଦେଖିବା ପାଇଁ ମିଳିବ କମ୍ ରେଟ୍ ବାଲା?
ଫାଇନାନ୍ସ ହେଇପାରିବନି। ନିହାତି ମିଳିବ।
ଆସିବ?
ଆଜ୍ଞା।
ଆପଣ ଭିଜିଟ୍ କରନ୍ତୁ, ପଚାରି ଦିଅନ୍ତୁ ଯେ ଯଦି ବଜେଟ୍ ଗାଡ଼ି ଆସିବାର ଥିବ, ଆସିକି ଦେଖିବି ପାରିବେ। ଗାଡ଼ି ଦୁଇଟା ପଳେଇଛି, ଦୟାକରି ଆପଣ ଶୋଧିବେନି ମୋତେ, ଗାଡ଼ି ପଳେଇଛି ଅଲରେଡ଼ି। ଏଠି ଆମର ଇକୋ ଆପଣଙ୍କର ଅଛି, 7 9 ସିଟର କରାଯାଇଛି।
ନା, 7 ସିଟର।
7 seater, sorry, 7 seater.
Company 7 seater ଅଛି ଅଲରେଡ଼ି।
ଏସି ଲଗାଇଛି ନା ନନ୍ ଏସି ବାଲା?
ନନ୍ ଏସି ବାଲା।
ବାଲେଶ୍ୱର ଗାଡ଼ି, 1936 ଗାଡ଼ି। ଆମର କେଉଁ ଇୟର୍ ଅଛି ଏଇଟା?
2018 ଅଛି।
Single owner?
ଆଜ୍ଞା।
ସେ ଫାଷ୍ଟ ଓନର୍ ଭାଇ କେତେ ଗଡ଼େଇଛନ୍ତି ଗାଡ଼ି?
ଗାଡ଼ି ଚାଲିଛି ସେଇ 77, 77।
ଗାଡ଼ି ଭଲ ପଡ଼ିବ ମ୍ୟାଡ଼ାମ୍?
ଭଲ ପଡ଼ିବ।
ୟୁଜ୍ଡ ଗାଡ଼ି ଗୋଟେ ଲୋକ ନେବ, ପୁଣି ମାନେ ଯଦି ଖରାପ ପଡ଼ିଲା, କାହିଁକିନା ଦେଖନ୍ତୁ, ଲୋକମାନେ ଆଶୀର୍ବାଦ କଲେ ସଂସ୍ଥାଟା ଚାଲିବ।
ନିହାତି।
ଆଉ ଲୋକଙ୍କ ମନ ଯଦି ଖରାପ ହେଲା, ତାହେଲେ ମାନେ ବହୁତ ଇଫେକ୍ଟ ପଡ଼ିବ। ସେଇଟା ଗାଡ଼ି ଲୋକ ନେବେ ଯେମିତି ଖୁସି ହେବେ, ଆଉ ଦୁଇଟା ଲୋକଙ୍କୁ କହିବେ ନା ଏଇଠୁ ଯାଇକି ନିଅନ୍ତୁ। ଆଉ କଣ୍ଡିସନ୍ ଆପଣ ଆସିକି ଚେକ୍ କରନ୍ତୁ। କେତେ ଟଙ୍କାରେ ଦେବେ ମ୍ୟାଡ଼ାମ୍ ଏଇଟା?
ଗାଡ଼ି ତ ଅଛି 3.70 ଅଛି। ନେଗୋସିଏସନ୍ ହେବ। ଯଦି ଆପଣ କ୍ୟାସ୍ରେ କିଏ ନେବାକୁ ଯଦି ଚାହିଁବେ, 3.50ରେ ଟୋଟାଲ୍ ଅପଡ଼େଟ୍ କରିକି ଗାଡ଼ି ଦିଆଯିବ।
ଫାଇନାଲ୍ ରେଟ୍ 3.5 ଲକ୍ଷ?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସେଇ 50,000 ଡିପି ରହିବ।
ଆମର କହିବା ମ୍ୟାଡ଼ାମ୍, ଯେଉଁଦିନ ଗାଡ଼ି ଡେଲିଭରି ହେଉଛି, କ'ଣ କ'ଣ ସବୁ ହେଉଛି ସେଦିନ?
କଷ୍ଟମରଙ୍କ ଡିମାଣ୍ଡ ରହୁଛି ଯାହା, ମାନେ ଆମର ଏଇ କାମ ହେଇନି, ଟୋଟାଲ୍ ଆମେ ଅପଡ଼େଟ୍ ଦେଉ। ମେସିନ୍ ପଲିସ୍ ଦିଆହେଉଛି ଆମର ଏଇଠି, ସ୍ୱତନ୍ତ୍ର ମେସିନ୍ ପଲିସ୍ ଦିଆଯାଉଛି, ଓନରସିପ୍, ଇନ୍ସୁରାନ୍ସ ସବୁ ଟୋଟାଲ୍ ଅପଡ଼େଟ୍ କରିକି ଦିଆଯାଉଛି।
ଆଉ ଗାଡ଼ି ଆମର କହିବା ଇକୋ ନେଇ ସବୁ କଲେକ୍ସନ୍ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ତଥାପି ଯଦି ଲୋକମାନେ ଆସିବା ପାଇଁ ଚାହିଁବେ ମ୍ୟାଡ଼ାମ୍, କେମିତି ଆସିବେ, ବାଟଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱର ପଟୁ ଆସିଲେ ଆମର ରହିବ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯାଆଁଳା, ତ ସେଇ ପଟରେ ରଙ୍ଗରେ ପଡ଼ିବ, ଡାହାଣ ପଟେ ପଡ଼ିବ। ଆପଣ ଆସିଲେ ସେଇଠୁ ମାନେ ରଙ୍ଗରେ
you turn ଆପଣଙ୍କର କହିବା ଟର୍ନ କଟିକି ଆସିବେ, ନହେଲେ ଆପଣ
ଆସିବେ ତାହେଲେ ଜଟଣୀ ଗେଟ୍ you turn ମାରିକି ଆସିପାରିବେ।
ଆରାମସେ ବି ଆସିପାରିବେ। ଦେଖନ୍ତୁ, ମ୍ୟାପ୍ରେ ଆପଣଙ୍କୁ ପୁରା ପ୍ରପର୍ ଲୋକେସନ୍ ଦେଖିବ, ଯେଉଁଥିରେ ଆପଣ ମାନେ ରଙ୍ଗରେ ଆସିବାକୁ ବାଟ ନାହିଁ, ସେ ଆପଣ ସେଇପଟେ ହିଁ ଆସନ୍ତୁ, ଜଟଣୀ ଗେଟ୍ରେ ଆରାମସେ ବୁଲିକି ଆସିପାରିବେ। ଖୋର୍ଦ୍ଧା ପଟୁ ଆସିଲେ ଆପଣ ଓଭରବ୍ରିଜ୍ ଜଷ୍ଟ ଟିକେ କ୍ରସ୍ କରିଥିବେ, ଓଭରବ୍ରିଜ୍ ତଳେ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ରେ ଆସିଲେ ଦେଖିପାରିବେ। ତଥାପି ଅସୁବିଧା ହେଉଛି, ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଏଇଠି ବର୍ତ୍ତମାନ ତଳେ ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଅଲଗା ଅଲଗା କଲେକ୍ସନ୍ ବି ଆଗକୁ ଦେଖିବା ପାଇଁ ମିଳିବ। କେଉଁଠି? ପ୍ରିମିୟମ୍ ମୋଟର୍ସ ଯାଆଁଳାରେ। ଆପଣଙ୍କ ପ୍ରାଇସିଂ କେମିତି ଲାଗିଲା ଆଉ ଆପଣଙ୍କ ବଜେଟ୍ କେମିତିଆ ଦରକାର ଗାଡ଼ି, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଗକୁ ସେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରିମିୟମ୍ ମୋଟର୍ସ ଯାଆଁଳାରୁ ମ୍ୟାଡ଼ାମ୍ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।